ରାୟଗଡ଼ା ସହରର 18 ଜଣ ଟାଇକଣ୍ଡ କରାଟେ ପ୍ରତିଯୋଗୀ ଟାଇକଣ୍ଡ ପ୍ରଶିକ୍ଷକ ଅର୍ଜୁନ ବୋଧାଇଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସ୍ଥିତ ରାମକୋଟାୟା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କରାଯାଇଥିବା ସର୍ବଭାରତୀୟ 38ତମ ଟାଇକଣ୍ଡ ଚାମ୍ପିଅନସିପ୍ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଇଥିଲେ। ସାରା ଭାରତର ଖେଳାଳିମାନେ ସେଠାରେ ଚଳିତ ମାସ 22, 23 ଓ 24 ଦିନ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 15 ଜଣ ପଦକ ହାସଲ କରି ଆଜି ରାୟଗଡ଼ା ସହରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 3 ଜଣ ସ୍ୱର୍ଣ୍ଣ ପଦକ, 2 ଜଣ ରୌପ୍ୟ ପଦକ ଏବଂ 10 ଜଣ ବ୍ରୋଞ୍ଜ ହାସଲ କରିଥିବା ସୂଚନା ମିଳିଛି। ରାୟଗଡ଼ାର ରାମଦାସ ବେହେରା ପ୍ରଥମ ଡାନ୍ ଓ ପ୍ରିବତ ତୁର୍କୁ ଡିଗ୍ରୀ ହାସଲ କରି ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରତିଯୋଗୀଙ୍କ ପରିବାର ବର୍ଗ ଓ ଖେଳପ୍ରେମୀ ଏବଂ ବୁଦ୍ଧିଜୀବୀମାନେ ସେମାନଙ୍କୁ ରେଳବାଇ ଷ୍ଟେସନରୁ ଫୁଲଗୋଛା ଦେଇ, ଫୁଲମାଳ ପକାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆମର taekwondo national championship, 38 national championship ହେଇଥିଲା ଆନ୍ଧ୍ରପ୍ରଦେଶରେ ବିଜୟୱାଡ଼ାରେ। ସେଠିରେ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି, ଯେଉଁଠିକି ଉତ୍ତରପ୍ରଦେଶ, ଦମନ ଆଣ୍ଡ ଡିଉ ଆଉ ଗୁଜୁରାଟ ଏଗେନଷ୍ଟରେ ଖେଳି ମୁଁ ମୋ ରାୟଗଡ଼ାଙ୍କ ନାଁ ସେଠି ରୋଶନ କରିଥିଲି। ଆମର କୋଚ୍ ଅର୍ଜୁନ ବିଧାୟକ ସାର୍ ଆଉ ସୁଶାନ୍ତ ଭାଇଙ୍କ ଗାଇଡ଼େନ୍ସରେ ମୁଁ ଏ ମେଡ଼ାଲ ପାଇଥିଲି। ଆଉ ମୋ ଏଇଟା ଇଚ୍ଛା ଯେ ଆଗକୁ ଯାଇକି ମୋ ରାୟଗଡ଼ାର ନାଁ ଓ ଓଡ଼ିଶାର ନାଁ ଭାରତରେ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଆଉ ବ୍ଲାକ୍ ବେଲ୍ଟ ହେଇକି ଗୋଟେ ଭଲ କୋଚ୍ ହେବା ପାଇଁ ମୁଁ ଚାହୁଁଛି। ଆଜିର ଦେଇଥିବା ଶ୍ରେୟ ମୁଁ ମୋ ବାବା ମାମିଙ୍କୁ ଆଉ ମୋ ସାର୍ଙ୍କୁ ମୁଁ ଦେବାକୁ ଚାହୁଁଛି।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।